ବ୍ରେକ୍ ପରେ ସ୍ୱାଗତ। ପଦାରେ ପଡ଼ିଛି ବିଜେଡି ଭିତରେ ଥିବା ଗୋଷ୍ଠୀ କନ୍ଦଳ। ଯେତେ ଲୁଚାଇଲେ ବି ତାହା ଜଳ ଜଳ ଦିଶୁଛି। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜଧାନୀରେ ବିଜୁ ଯୁବ ଜନତା ଦଳ ତରଫରୁ କରାଯାଇଥିଲା ବିକ୍ଷୋଭ। କିନ୍ତୁ ଏଥିରେ ଭୁବନେଶ୍ୱରର 3 ବିଧାୟକ ସାମିଲ ନଥିଲେ, ଯାହା ବିଜୁ ଯୁବ ଜନତା ଦଳ ସଭାପତି ସଞ୍ଜୟ ଦାସ ବର୍ମାଙ୍କ ସହ ଏମାନଙ୍କ ଭିତରେ ଥିବା ମନମାଳିନ୍ୟକୁ ପଦାରେ ପକାଇଛି। ପେଟ୍ରୋଲ ଦର ବୃଦ୍ଧିକୁ ନେଇ ରବିବାର ରାସ୍ତାକୁ ଓହ୍ଲାଇଲା ବିଜେଡି। ଏଥିପାଇଁ ବିଜୁ ଯୁବ ଜନତା ଦଳ ତରଫରୁ ରାଜଭବନ ସମ୍ମୁଖରେ କରାଗଲା ବିକ୍ଷୋଭ। ହେଲେ କେନ୍ଦ୍ର ବିରୋଧରେ ଦିଆଯାଇଥିବା ଏହି ପ୍ରତିବାଦରେ ଯୋଗ ଦେଲେ ନାହିଁ ବିଜେଡିର ଭୁବନେଶ୍ୱରର 3 ବିଧାୟକ। ରାଜଧାନୀରେ ସଭା ହେଲା, ହେଲେ ରାଜଧାନୀର ବିଧାୟକ ଉପସ୍ଥିତ ରହିଲେ ନାହିଁ। ଏହା ସୂଚାଇ ଦେଉଛି ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ଦାସ ବର୍ମାଙ୍କ ସହ ବିଧାୟକଙ୍କ ତାଳମେଳ ନାହିଁ।
କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମେ ଆଜି ନୁହଁ, ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ। କେନ୍ଦ୍ର ସରକାର ତାଙ୍କର ଏଭଳି ଆଚରଣ ଏବଂ ଏଭଳି ଉଚ୍ଚାରଣ ପାଇଁ ନିଶ୍ଚିତ ଭାବରେ ଜଳିପୋଡ଼ି ଛାରଖାର ହେଇଯିବ।
ମଞ୍ଚ ଉପରେ ବସିଥିବା ଅତିଥିମାନଙ୍କୁ ଭଲ ଭାବେ ଦେଖନ୍ତୁ। ରାଉରକେଲା ବିଧାୟକ ଶାରଦା ନାୟକ, ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ, ନିମାପଡ଼ା ବିଧାୟକ ସମୀର ଦାସ, ଚିଲିକା ବିଧାୟକ ରଘୁ ସାହୁ ଓ କୋରେଇ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଏମାନଙ୍କ ଭିତରେ କେହି ବି ଜଣେ ହେଲେ ଭୁବନେଶ୍ୱରର ବିଧାୟକ ନୁହନ୍ତି। ତେବେ ବିକ୍ଷୋଭରେ ସାମିଲ ନହେବା ନେଇ ଭୁବନେଶ୍ୱର ଉତ୍ତର ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ବ୍ୟକ୍ତିଗତ କଥା ଏହା କହିପାରିବି ଯେ ମୁଁ ମୋର ଦିଲ୍ଲୀରୁ ଫେରିଲା ପରେ ଶାରୀରିକ ଅସୁସ୍ଥ ରହିଛି ଟିକେ। ଆଉ ଦ୍ୱିତୀୟରେ ମୋର ପାରିବାରିକ ଅବସ୍ଥା ସମସ୍ତେ ଜାଣିଛନ୍ତି, ମନର ଅବସ୍ଥାକୁ ନେଇ। କିନ୍ତୁ ମୁଁ ଏଇ ଯେଉଁ ଦଳ ବୃଦ୍ଧିକି ଦର ବୃଦ୍ଧିକି ନିନ୍ଦା କରିବା କଥା ଗତକାଲିଠାରୁ ମଧ୍ୟ ନିନ୍ଦା କରିସାରିଛି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପୂର୍ବରୁ ଭୁବନେଶ୍ୱରର ବିଧାୟକ ଓ ବିଏମସି ମେୟରଙ୍କ ମଧ୍ୟରେ ପଟୁ ନଥିଲା। ଏବେ ଜଣାପଡୁଛି ଯେ ସଞ୍ଜୟଙ୍କ ସହ ମଧ୍ୟ ଏହି ବିଧାୟକଙ୍କ ପଡୁନାହିଁ। ବିକ୍ଷୋଭ ସମାବେଶର ଏହି ଚିତ୍ର ଦେଖିଲେ ଏକଥା ଅନ୍ତତଃ ଠିକ୍ ବୁଝିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି। ରାୟଗଡ଼ା ବାହାରଦୁଲିକରେ ଷ୍ଟେସନ ନିର୍ମାଣ, ଟ୍ରେନ୍ ରହଣି ଦାବିରେ 3 ଦିନ ଧରି ଚାଲିଛି ରେଳରୋକ। ଏଥିଯୋଗୁଁ ରାୟଗଡ଼ା କୋରାପୁଟ ରୁଟ୍ରେ ଟ୍ରେନ୍ ଚଳାଚଳ ପୁରା ଠପ୍ ହୋଇପଡ଼ିଛି। ଆନ୍ଦୋଳନକାରୀମାନେ ରେଳ ଧାରଣାରେ ବ୍ୟାନର ଧରି ବସି ରହିଛନ୍ତି। ଗତ 7 ବର୍ଷ ଧରି ଏମାନେ ଷ୍ଟେସନ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ବି ରେଳ ବିଭାଗ କର୍ତ୍ତୃପକ୍ଷ ଏହାକୁ ଶୁଣୁନାହାନ୍ତି। ଏପରିକି 3 ଦିନ ମଧ୍ୟରେ ଦିନେ ବି ଆନ୍ଦୋଳନ ସ୍ଥଳକୁ ରେଳ ବିଭାଗ ଅଧିକାରୀମାନେ ଆସିନାହାନ୍ତି।
ଡେଲିଭରି ମା ମାନେ ସବୁ ମେଡ଼ିକାଲରେ ଯାଇ ନପାରି ଏଠି ବହୁତ ଗୁଡ଼ିଏ ମରିଗଲେଣି। ଏଠି କମ୍ୟୁନିକେସନ କୌଣସି ସୁବିଧା ନାହିଁ। ପ୍ରଶାସନ ଆଜି ପର୍ଯ୍ୟନ୍ତ ନୀରବ ରହିଛନ୍ତି। 3 ଦିନ ହେଲାଣି ଷ୍ଟ୍ରାଇକ୍ କରାହେଉଛି। ଆଜି ପର୍ଯ୍ୟନ୍ତ କୌଣସି ରେଲୱେ ଷ୍ଟାଫ୍ ଆଜି ପର୍ଯ୍ୟନ୍ତ ଆସିକରି କୌଣସି ଗୋଟେ ସାଟିସ୍ଫାଇ ଭଳିଆ ପ୍ରତିଶ୍ରୁତି ଦେଇନାହାନ୍ତି।
ସାଇମୁଣ୍ଡରେ ଟ୍ରେନ୍ ଚାଲିଛି ବୋଲି ଟ୍ରେନ୍ ଲାଇନ୍ରେ ଆମେ ଆନ୍ଦୋଳନ କରୁଛୁ। ଗଳା ମାନେ ଚାରିଥର ଟ୍ରାଇକ୍ କଲୁ, ଆମର କିଛି ଟ୍ରାକ୍ର ସକ୍ସେସ୍ ହେଇପାରିଲା ନାହିଁ। ସେଟା ପାଇଁ ଆମେ ଆଜିଠୁ 3 ଦିନ ହେଲା ଟ୍ରାଇକ୍ରେ ବସିଛୁ। ଆମକୁ ଯଦି train stoppage, platform, ticket counter ନ ଦିଆହେଲା ପର୍ଯ୍ୟନ୍ତ ଆମେ ବସିକିନା ଉଠିବୁ ନାହିଁ।